ମୋ କର୍ମରେ କାହିଁକି ଆପଣମାନେ ରୋକ ଲଗାଉଛନ୍ତି? କଣ ପାଇଁ? ସେ ବାପି ପଣ୍ଡାର କଣ ଫାଟୁଛି ନା ଏତେ ଉତୁରୁଛି? ତୋର ଯଦି ତୋ ଜିନିଷକୁ କାଟି ଦେଇକି ତୁ ଏଇଟା ଆଇଟମ ନାଚୁନୁ ତୁ। ତୋର ତ ଗଲାଣି, ତୋର ଚମ ଦୁଡୁଦୁଡୁ ହେଲାଣି, ତଥାପି ତୋର ତୁ ଏମିତି ସବୁ କଥା କହୁଛୁ, ତୁ ଏତେ ଖୁସିରେ ଫାଟି ପଡୁଛୁ। ଆମେ ଯଦି ମେଲୋଡିରେ ଆମେ ଯଦି ନ ନାଚିବୁ, ତାହେଲେ ଲୋକମାନେ କିଏ ଦେଖିବାକୁ ଆସିବେ ତମମାନଙ୍କୁ? ତମମାନଙ୍କୁ ଛିପ ଟିକେ କିଏ ଥୁ କିନା କରି ପକେଇବେ? କେହି ପକେଇବେନି। କଥା କହୁଛି ବଡ ବଡ ବାପି ପଣ୍ଡା, ମୁହଁରେ ଢ ଢ ଚଢେଇ ଦେବି, ଶଳା ସାଇଜ ହେଇଯିବ ପୁରା ଏକଦମ।
ଆମେ ଦେଖୁଛୁ ଯେ ଆଇଟମ୍ ସଙ୍ଗକୁ ରାନୀ ପଣ୍ଡା ଆସିକିନା ବି ସମାଜସେବୀ ବନିଛନ୍ତି, ସମାଜରେ ସେବା କରୁଛନ୍ତି, ଏମିତିକି ରାନୀ ପ୍ରିୟଦର୍ଶିନୀ ଆଉ ପରେ ପରେ ଆପଣ।
ନାଇଁ, ଦେଖନ୍ତୁ, ସେମାନଙ୍କର ମନୋବୃତ୍ତି ଅଛି। ସେମାନେ ଯେତିକି ଖଟୁଛନ୍ତି ଆଜ୍ଞା, ସେ ରାନୀ ପଣ୍ଡା ହଉ କି ରାନୀ ପ୍ରିୟଦର୍ଶିନୀ ହଉ, ସେ ଏକ୍ସେଟ୍ରା ଯିଏ ବି ହଉ ଆଜ୍ଞା, ସେ ମାନେ ନେଇକି କୋଟିପତି ହେଇଯାଉନାହାନ୍ତି ଆଜ୍ଞା। ସେ କୋଉଠି ଖାଇବା ପିଇବା ପାଇଁ ବଞ୍ଚିକି ରଖିକି ବି ସେମାନେ ପର ପେଟ ଦେଖୁଛନ୍ତି ଆଜ୍ଞା। ସେମାନେ ଖଟୁଛନ୍ତି, ମୁଁ ବି କର୍ମ କରୁଛି, ସେମାନେ କର୍ମ ଆମ ମାନେ ମୋ କର୍ମରେ କାହିଁକି ଆପଣମାନେ ରୋକ ଲଗାଉଛନ୍ତି? କଣ ପାଇଁ? ସେ ବାପି ପଣ୍ଡାର କଣ ଫାଟୁଛି ନା ଏତେ ଉତୁରୁଛି? ତୋର ଯଦି ତୋ ଜିନିଷକୁ କାଟି ଦେଇକି ତୁ ଏଇଟା ଆଇଟମ ନାଚୁନୁ, ତୋତେ କିଏ ମନା କରୁଛି? ଆଉ ତୁ ତୋର ତ ଗଲାଣି, ତୋର ଚମ ଦୁଡୁଦୁଡୁ ହେଲାଣି, ତଥାପି ତୋର ତୁ ଏମିତି ସବୁ କଥା କହୁଛୁ, ତୁ ଏତେ ଖୁସିରେ ଫାଟି ପଡୁଛୁ।
ସତ କହିବାକୁ ଗଲେ ବିରୋଧ କରୁଛି କି? ଆମେ ଦେଖୁଛୁ ଯେ ଲକ୍ଷ ଲକ୍ଷ ଭିଉର ଆପଣଙ୍କର ଅଛନ୍ତି, ପ୍ରଶଂସା ବି କରୁଛନ୍ତି।
ବିରୋଧ କିଏ କରୁଛି? ଏଇ ମାନେ ଓଡିଶାକୁ ଫାଳେ ଖାଇସାରିଲେଣି। ଆଜି ପର୍ଯ୍ୟନ୍ତ ଯାତ୍ରାର ନାମ, ମୁଁ ଯାତ୍ରାକୁ ବହୁତ ସମ୍ମାନ କରେ। ମୁଁ ପିଲାବେଳୁ ଯାତ୍ରା ଦେଖେ, ଯାତ୍ରା ମତେ ବହୁତ ପସନ୍ଦ। ମୁଁ ଆର୍ଟିଷ୍ଟ ଖାଲି ବାପି ପଣ୍ଡା ନୁହେଁ, ମୁଁ ଯାତ୍ରା ଆର୍ଟିଷ୍ଟ କଳାକାରକୁ ସମ୍ମାନ କରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ତାକୁ ନେଇକି ଫାଇଦା ଉଠେଇବେ ଆଜ୍ଞା।
ଆମେ ଗୋଟେ ଦେଖୁଛୁ ଯେ ମେଲୋଡିରେ ଯେତିକି ସିଟ୍ ଫିଲ୍ଅପ୍ ହେଉଛି, ଯେତିକି ଭିଡ଼ ଲାଗୁଛି,
ଆମେ ଯଦି ମେଲୋଡିରେ ଆମେ ଯଦି ନ ନାଚିବୁ, ତାହେଲେ ଲୋକମାନେ କିଏ ଦେଖିବାକୁ ଆସିବେ ତମମାନଙ୍କୁ? ତମମାନଙ୍କୁ ଛିପ ଟିକେ କିଏ ଥୁ କିନା କରି ପକେଇବେ? କେହି ପକେଇବେନି। ମେଲୋଡି ସରିଲା ପରେ 98 ଲୋକ ଉଠିକି ପଳେଇ ଯାଉଛନ୍ତି କି 15% କି 10% ଲୋକ ରହିକି ଯାତ୍ରା ଦେଖୁଛନ୍ତି। 10%, ସେଇ 10% ଲୋକଙ୍କୁ ନେଇକି ତମେ ପେଟ ପାଟଣ ପୋଷି ପାରିବ? ତମ ପରିବାର ପୋଷି ପାରିବ କି? ଯଦି ଆମେ ମାନେ ସେ ଜାଗାକୁ ନ ଯିବୁ, ପୋଷି ପାରିବ ଯଦି କୁହ। କଥା କହୁଛି ବଡ ବଡ ବାପି ପଣ୍ଡା, ମୁହଁରେ ଢ ଢ ଚଢେଇ ଦେବି, ଶଳା ସାଇଜ ହେଇଯିବ ପୁରା ଏକଦମ।
ଧନ୍ୟବାଦ।